ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ହିନ୍ଦ। ସମସ୍ତଙ୍କୁ ମୋ ନମସ୍କାର। ଆଉ ଆଜି ହେଉଛି ହାପି ଇଣ୍ଡିପେଣ୍ଡେନ୍ସ ଡେ, ଆଉ ଆଜି ବି ଜନ୍ମାଷ୍ଟମୀ। ଆଉ ଦେଖିପାରୁଥିବେ ଆମ ତିରଙ୍ଗା ପତାକା। ଆଉ ଆମର ଦୁଇ ତିନିଟା ଆସିଛି ମୋ ଝିଅ ପାଇଁକି ହାତରେ ବାନ୍ଧିବା ପାଇଁକି, ଆଉ ମାରିବା ପାଇଁକି ପିନ୍ ବି ଆସିଛି, ଆଉ ପତାକା ବି ଆସିଛି, ସବୁ ପ୍ରକାର ଆସିଛି। ଆଉ ଫାଷ୍ଟ ମୁଁ ଗାଧୋଇ ପାଧୋଇ ଆସିଲି ଏଠି ମୋ ପାରାମାନଙ୍କ ପାଇଁକି ଖାଇବାକୁ ଦେବାକୁ। ଦେଖିପାରୁଥିବେ, ଆମ ଆଡ଼େ ତ ବହୁତ ସାରା ପାରା ଅଛନ୍ତି। ଆପଣମାନେ ଯଦି ପାରା ଦେଖିନଥିବେ, ତାହେଲେ ଦେଖନ୍ତୁ। ମୁଁ ପାରାକୁ ଖାଦ୍ୟ ଦେଇସାରିଲି, ଚାଲିଲି। ତାପରେ ଆସିଗଲା ଆମ ବୃଷଭ। ଯେହେତୁ ସେ ସବୁବେଳେ ମୁଁ ଏ ଘରେ ରୋଷେଇ କଲାବେଳେ ସେ ସେପଟେ ଝରକା ପଟେ ମୁହଁ ଦେଖାଏ ସବୁବେଳେ। ପ୍ରତ୍ୟେକ ଦିନ ମୁଁ ତାକୁ ଯେମିତି ଯାହା ହେଲେ ଦିଏ। ଆଉ ତ କିଛି ନଥିଲା, ଖାଲି ଥିଲା କଦଳୀ। ଯେହେତୁ ମୋ ଧନ ଏଠି ଠିଆ ହେଇଛି, ମାନେ ମୁଁ ନିହାତି ତାକୁ ଖାଇବାକୁ ଦେବି ଯାହା ବି ମିଳୁଛି। ତାକୁ ମୁଁ ପ୍ରଥମେ ଆଗ କଦଳୀ ଦେଇଦେଲି, ସେ ତା'ର ଖାଇଦେଲା। ଖାଇକି ସେ ତା'ର ତା ବାଟରେ ଚାଲିଲା। ମୁଁ ମୋର ଆସିଲି ରୋଷେଇ କରିବାକୁ। ଆ ନାଁ ହେଲା ଗେଡ଼ୁ ଷଣ୍ଢ, ଗେଡ଼ୁ ଆନା ହେଲା, ବୁଝିପାରିଲେ? ଆ ନାଁ ହେଲା ଗେଡ଼ୁ। ଗେଡ଼ୁକୁ ଖାଇବାକୁ ଦେଇ ସାରିକି ତାପରେ ଏମାନଙ୍କୁ ବି ଖାଇବାକୁ ଦେଇଦେଲି। ଯେହେତୁ ସକାଳୁ ଉଠିଲା ମାନେ ଗାଧେଇକି ଆସି ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ଯାଇକି ଯେଉଁ କାମ କରିବି। ଗାଧେଇ ସାରିକି ଆସିଲି, ଆସିକି ସମସ୍ତଙ୍କୁ ଖାଇବାକୁ ଦେଇସାରିଲି। ଦେଇସାରିକି ଆସିକି ଲୁଗାପଟା ସବୁ ଶୁଖେଇଦେଲି ଛାତ ଉପରେ। ଛାତ ଉପରେ ଲୁଗାପଟା ଶୁଖେଇ ଦେଇକି ମୁଁ ମୋର ଚାଲିଲି କାମ। ମୋ କାମ ସାରି ଆସିଲା ବେଳକୁ ସୁଦାମା ଆମର ଠାକୁରଙ୍କ ପୂଜା କରୁଛନ୍ତି। ତାଙ୍କ ପାଇଁ ପୁଣି ରୋଷେଇ କରିବି, ଚାଲିଲି। ମୁଁ ମୋର ଶୁଖେଇକି ଆସିଲା ବେଳକୁ ଝିଅ ମୋର ମନକୁ ମନ ପଢ଼ୁଛି। ଯାହା ହଉ, ମୁଁ କହିନି, ହେଲେ ମୋ ଝିଅ ମନକୁ ମନ ପଢ଼ୁଛି। ଏଇଟା ମୋ ପାଇଁ ଗୋଟେ ବହୁତ ବଡ଼ କଥା। ହଉ ଚାଲ, ମୁଁ ମୋର ଯାଉଛି ରୋଷେଇ କରିବି।
ମୁଁ ଯାଉଛି ଭାତ ପାଣି ଟିକେ ଆଗ ବସେଇ ଦେବି। ଆଜି ଯେହେତୁ ଜନ୍ମାଷ୍ଟମୀ, ଅରୁଆ ଭାତ ବସିବ। ଭାତ ବସେଇଦେଲି। ଭାତ ବସେଇ ସାରିକି ତାପରେ ଗଲି ପରିବା କାଟିବାକୁ। ପରିବାଟାକୁ ଧାଇଁ ଧାଇଁ, ଖାଇଁ ଖାଇଁ, ଛାଇଁ ଛାଇଁ, ମାଇଁ ମାଇଁ କରି କାଟିଲି। କାଟି ସାରିଲା ପରେ ଶାଗ ଟିକେ ବାଛିଦେଲି। ବାଛି ସାରିଲା ପରେ ତାପରେ ଆସିଗଲି ଟିକେ ଗ୍ୟାସ୍ ଲଗେଇ। ମୁଁ କହିଲି, ଏପଟେ ତ ଭାତ ବସିଛି, ସେପଟେ ଟିକେ ଡାଲି ବସେଇଦେବି। ଏପଟେ ଆସିକି କ'ଣ କଲି, ଡାଲି ବସେଇଦେଲି ଆଉ ପାଣି ଦେଇ ଡାଲି ପାଣି ଟିକେ ବସେଇଦେଲି। ବସେଇ ସାରିଲା ପରେ ଗଲି ଚାଉଳ ଧୋଇବାକୁ। ଆପଣମାନେ ଅରୁଆ ଚାଉଳ କେବେ ଦେଖିଛନ୍ତି, ଧଳା ଅରୁଆ ଚାଉଳ? ଦେଖନ୍ତୁ, ମୋର ଏଇ ଧଳା ଅରୁଆ ଚାଉଳ, ଏତେ ସୁନ୍ଦର ଅରୁଆ ଚାଉଳ ତୁମେ କେବେ ଜୀବନରେ ବି ଦେଖିନଥିବେ। ତାପରେ ମୁଁ କ'ଣ କଲି, ଅରୁଆ ଚାଉଳକୁ ଧୋଇକି ଆଣିକି ପକେଇଦେଲି ପାଣି ଦେହରେ। ତାପରେ ସେ ଡାଲମା ଦେହରେ ବି ପରିବା ପତ୍ର ପକେଇ ନେଇଛି। ଦେଖିଲ କେମିତି ଦେଖାଯାଉଛି? ଓହୋ ହୋ, ଅତି ସୁନ୍ଦର ଭାତ ଆମର ହେବା ଉପରେ ହେଲେଇ। ତାପରେ ମୋ ଭାତ ହେଇଗଲା ଯେହେତୁ, ମୁଁ ଯାଇକି ତାକୁ ଯାଇକି ଗାଳିଦେଲି, ଧନାଧନ କନାକନ ଛନାଛନ କରିକି ତାକୁ ଗାଳିଦେଲି। ଯେହେତୁ ଆଜି ଜନ୍ମାଷ୍ଟମୀ, ଆଜି ଗୋଟେ ଅରୁଆ ଭାତ ଡାଲମାଟା ହେବ। ମୁଁ ଯେହେତୁ ଖେଚୁଡ଼ି କରିପାରେନି, ସେଥିପାଇଁ କି ଅରୁଆ ଭାତ ପେଜରେ ମୁଁ କ'ଣ କଲି, ହଳଦୀ ପକେଇକି ଭାତଟା ଗାଳିଦେଲି, ପୁରା ହଳଦିଆ ଦେଖାଯିବ ବୋଲି। ତାପରେ ଆସିଲି ହେରି ଡାଲି ଛୁଙ୍କ କରିବାକୁ। ଦେଖିବ, ମୁଁ ଫ୍ରିଡ଼ମ୍ ତେଲ ୟୁଜ୍ କରୁଛି। ଆପଣମାନେ ଫ୍ରିଡ଼ମ୍ ତେଲ ଦେଖିନଥିବେ। ସେ କମ୍ପାନୀ ତେଲ କେବଳ ମୋତେ ଏକୁଟିଆ ହିଁ ଅନଲାଇନ୍ରେ ହିଁ ଦିଏ, ଆଉ ଅଲଗା ଲୋକଙ୍କୁ ଦିଏନି ଫ୍ରିଡ଼ମ୍ ତେଲ, କେବଳ ମୁଁ ହିଁ ଆଣିକି ଆସେ। ତାପରେ ମୁଁ କ'ଣ କଲି, ଲଙ୍କା, ଜିରା ଫୁଟା ସବୁ ଏକାଥରେ ଛୁଙ୍କ କରିଦେଲି। ତେଲ ଟିକେ ପକେଇକି ଧାଇଁ ଧାଇଁ କରି, କାଇଁ କାଇଁ କରି, ସାଇଁ ସାଇଁ କରିକି ଟିକେ ଫୁଟେଇ ଦେଲି। ଫୁଟେଇ ସାରିଲା ପରେ ମୋ ଡାଲିଟାକୁ ମୁଁ ଧାଇଁ ଧାଇଁ କରି, କାଇଁ କାଇଁ କରି ଛୁଙ୍କ କରିଦେଲି। ଆଲୋ ବାପ, କି ଧୂଆଁ ବାହାରୁଛି ଦେଖିପାରୁଥିବେ। ତାପରେ ମୁଁ ତାପରେ ସାଇଁ ସାଇଁ କରି, ଛାଇଁ ଛାଇଁ କରି, ଫାଇଁ ଫାଇଁ କରି ତାକୁ କ'ଣ କଲି, ହାଣ୍ଡି ଦେହରେ ବାଗେଇକି ଧୀରେ ଧୀରେ ସୁସ୍ଥେ କରିକି ତାକୁ କ'ଣ କଲି, ହାଣ୍ଡି ଭିତରେ ପୁରେଇ ଦେଲି। ତାପରେ ଟିକେ ଗୋଳିଆ ଘୁଣ୍ଟି କରିକି ତାକୁ ଟିକେ ଡାଲିଟା ଯେହେତୁ ଓକେ ହେଇଗଲା, ତାପରେ ପାଣି ଟିକେ, ଗରମ ପାଣି ଟିକେ ଦେଇକି ଫୁଟେଇକି ତା ଦେହରେ ଡାଲି ଦେହରେ ଟିକେ ଦେଇଦେଲି, ଯାହାକି ଡାଲିଟା ମୋର ବହଳିଆ ହେଇଥିଲା। ତାପରେ ଗଲା ଭାତ ସରିଗଲା, ଡାଲି ସରିଗଲା, ପନିର ଟିକେ ଭାଜିଦେବି। ପନିର ଭଜା ମାନେ ମୁଁ ତରକାରୀ କରନ୍ତି କିଏ, ହେଲେ ମୁଁ ଟିକେ ଭାଜେଇ। ତାପରେ ଭଜା ସରିଗଲା। ତାପରେ ମୁଁ ଯାଉଛି ଶାଗ ଟିକେ ଧୋଇଦେବି କଳା ପାଖରେ ନେଇକି, ଧାଇଁ ଧାଇଁ କରି, ଛାଇଁ ଛାଇଁ କରି, ମାଇଁ ମାଇଁ କରିକି ଶାଗ ଟିକେ ଧୋଇଦେଲି। ଯେହେତୁ ଝିଅ ମୋର କ୍ୟାମେରା ଧରିଛି, ଯେହେତୁ ଫାଳେ ଧରିଲେ ଫାଳେ ଧରିନି, ମୁଁ ତାକୁ ତ କ୍ୟାମେରା ଧରିବାକୁ ଦଇନି। ଯେହେତୁ ଆଜି ସେ ସ୍କୁଲରୁ ଜଲ୍ଦି ଆସିଛି ହେରି ଆମର ଜାନୁଆରୀ ଏଇ ଯେଉଁ ଅଗଷ୍ଟ 15 କରିକି, ସେଥିପାଇଁକି ମୁଁ ସାଥି ସାଥି ତାକୁ କ'ଣ କଲି, କହିଲି ଟିକେ କ୍ୟାମେରା ଧରିବାକୁ। ସେ କ୍ୟାମେରା ଧରିଲା। ମୁଁ ସାଇଁ ସାଇଁ କରି ଶାଗ ଗୁରା ଧୋଇ ପକେଇଲି। ଚାଲିଲି ଚାଲିଲି, ମୋ ଝିଅ ମୋର ଚାଲିଲା। ସେ ଆଗରେ ଗଲା, ମୁଁ ପଛରେ ଗଲି। ତାପରେ ଆସିଲି, ଶାଗ ଦେହରେ ଯେହେତୁ ନଡ଼ିଆଟା ପଡ଼ିବ, ନଡ଼ିଆଟାକୁ ସାଇଁ ସାଇଁ କରି, ଛାଇଁ ଛାଇଁ କରି, ଘାଇଁ ଘାଇଁ କରି ନଡ଼ିଆଟାକୁ ଛଡ଼େଇ ଦେଲି। ଫାଇଁ ଫାଇଁ କରି, ମାଇଁ ମାଇଁ କରି ନଡ଼ିଆଟାକୁ ଛଡ଼େଇ ଦେଲି। ଛଡ଼େଇ ସାରିଲା ପରେ ଦେଖିପାରୁଥିବେ, ଆପଣମାନେ କେବେ ନଡ଼ିଆ ଛଡ଼େଇ ପାରୁଥିବେ ନାହିଁ। ଏବଂ ଇଏ ହେଉଛି ଅତି ସୁନ୍ଦର ନଡ଼ିଆ। ଆପଣଙ୍କ ଆଡ଼େ ନଡ଼ିଆ ଥିବ କି ନଥିବ, ଦେଖନ୍ତୁ, ବଢ଼ିଆ ନଡ଼ିଆ ଇଏ।
ଆଉ ଯାହାକି ଆର କତା ଅଛି ଏ ନଡ଼ିଆରେ। ଆଉ ଅତି ସୁନ୍ଦର ନଡ଼ିଆ ଦେଖିପାରୁଥିବେ, ପୁରା ଶୁଖିଲା ନଡ଼ିଆ ଇଏ ପୁରାପୁରି। ଆପଣଙ୍କ ଆଡ଼େ ଏମିତିକା ନଡ଼ିଆ ଥିବ କି ନଥିବ ମୁଁ ଜାଣିପାରୁନି। ଦେଖିଲା ବେଳକୁ ଦେଖନ୍ତୁ, ଏ ନଡ଼ିଆ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକି ମୋ ଶାଶୁଘର ଗାଁରେ ଦେଖୁଛି। ଆଉ ମୁଁ ସାଇଁ ସାଇଁ କରିକି ଇଏ କରିକି ଦେଖନ୍ତୁ, ମୁଁ ଅତି ସୁନ୍ଦର ଭାବରେ ଛଡ଼େଇ ଦେଲି। ପୁରାପୁରି ସରିଗଲା ଛଡ଼ିଆଟା। ଧାଇଁ ଧାଇଁ କରି, ଖାଇଁ ଖାଇଁ କରି, ଛାଇଁ ଛାଇଁ କରି ଛଡ଼େଇ ଦେଇକି ଏବେ ମୁଁ କ'ଣ କଲି, ଆପଣମାନଙ୍କୁ ଦେଖାଉଛି ନଡ଼ିଆଟା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଆପଣଙ୍କ ଆଡ଼େ ଏମିତିକା ନଡ଼ିଆ ଅଛି କି? ଦେଖନ୍ତୁ, ଅତି ସୁନ୍ଦର ନଡ଼ିଆ। ତାପରେ ତାକୁ ଗଲି, କୋରଣାଟା ଆଣିଲି। କୋରିଆଟା ଆଣିକି ତାକୁ ଧାଇଁ ଧାଇଁ କରି, ଛାଇଁ ଛାଇଁ କରି ତାକୁ ଯେହେତୁ କୋରେଇବାକୁ ପଡ଼ିବ। ତାପରେ ନଡ଼ିଆଟାକୁ ଆଗ ଆଗ ଫାଷ୍ଟ ଆସିକି ହାଣିଲି। ହାଣିକି ତାକୁ ଦିଫାଳେ କଲି, ବୁଝିପାରିଲେ? ତାକୁ ପ୍ରଥମେ ଆଗ ମୁଁ ଦିଫାଳେ କଲି। ଦିଫାଳେ କରିସାରିଲା ପରେ ଯାଇକି କୋରିଆ ହେବ ନା ଆଉ କ'ଣ ମନକୁ କୋରିଆ ହେବ କି? ଗୋଟା କୋରିଆ ହୋଇକି ଆପଣଙ୍କ ଆଡ଼େ କ'ଣ ଗୋଟା କୋରିଆ ହେଇ? ଆମ ଆଡ଼େ ଫଳା ହେଇକି କୋରିଆ ହେଇ। ସେଥିପାଇଁ କି ମୁଁ କ'ଣ କଲି, ଫଳା ହେଇକି କୋରେଇଲି। ଧାଇଁ ଧାଇଁ କରି, ଛାଇଁ ଛାଇଁ କରି ମୁଁ ଯେତେବେଳେ କୋରେଇଲି, ତାପରେ ଶାଗ ଦିହରେ ଯେହେତୁ ପଡ଼ିବ, ଅତି ସୁନ୍ଦର ଭାବରେ ଶାଗ ଦିହରେ ପଡ଼ିବ ନା ଆମର ନଡ଼ିଆ କୋରାଟା। ମୁଁ କ'ଣ କଲି, ସାଇଁ ସାଇଁ କରି, ଛାଇଁ ଛାଇଁ କରିକି ମୁଁ ମୋର କୋରେଇ ଦେଲି। ଏବେ ମୋର ନଡ଼ିଆ କୋରା ସରିଗଲା। ମୋ ଝିଅ ମୋର ଏ ପାଖରେ ଠିଆ ହେଇଛି, ଯେହେତୁ ସେ ଠିଆ ହେଇକି ସେପଟକୁ ଅନେଇଲା। ମୁଁ ଏପଟେ କ'ଣ କଲି, ଫୁଟ ଟିକେ ଫୁଟେଇ ନେଇକି ଶାଗଟିକୁ ଧାଇଁ ଧାଇଁ କରି, ଛାଇଁ ଛାଇଁ କରି, ଖାଇଁ ଖାଇଁ କରି ଭାଜିଲି। ଦେଖିପାରୁଥିବେ ମୋ କଡ଼େଇ ଭିତରଟା କେତେ ସଫା ଦେଖାଯାଉଛି। ଆପଣଙ୍କ କଡ଼େଇ କେଜାଣି ସଫା ଥିବ କି ନଥିବ। ଯଦି ଆପଣ ସଫା କରିବାକୁ ଚାହୁଁଛନ୍ତି, ତାହେଲେ ବିଣ୍ଡା ଦିହରେ କାଦୁଅ ଆଉ କି ପାଉଁଶରେ ଜୋରସରେ ଘଷିଦେଲେ ଆମର କଡ଼େଇ ଭିତରଟା ମାନେ ଭଲ କ୍ଲିଅର୍ ଦେଖାଯିବ। ତାପରେ ମୁଁ ଶାଗ ତକ ଭାଜିଦେଲି, ନଡ଼ିଆ ତକ ପକେଇକି ଭାଜିଦେଲି। ସାଇଁ ସାଇଁ କରି, ଛାଇଁ ଛାଇଁ କରି ନଡ଼ିଆ ତକ ଭାଜିଦେଲି। ନଡ଼ିଆ ପକେଇକି ମୋର ଶାଗ ଭଜା ରେଡ଼ି ହେଇଗଲା। ଏବେ ଘୋରେଇ ଦେଲି। ଘୋରେଇ ଦେଇ ସାରିଲା ପରେ ତାପରେ ସୁଦାମା ଏବେ ଆସିବେ। ମୁଁ ଆଗ ଫାଷ୍ଟ ଯାଇ ଦେଖେଇ ମୋ ଝିଅ ସେ ଘରେ କ'ଣ କରୁଛି। ମୋ ଝିଅ ଦେଖିଲା ବେଳକୁ ମନକୁ ମନ ଶୋଇକି ଖେଳୁଛି। ତାପରେ ସୁଦାମା ଆସିଲେ, ଖାଇଲେ ଆମର ଡାଲମା, ପନିର ଭଜା, ଶାଗ ଭଜା ଆଉ ଭାତ। ଦେଖିପାରୁଥିବେ, ଅତି ସୁନ୍ଦର ଦେଖାଯାଉଛି। ସେ ତାଙ୍କର ଖାଇସାରିଲେ। ଆମେ ଯାଉ, ମୁଁ ଏବେ ଭିଡ଼ିଓଟିକୁ ଏଣ୍ଡ।